ବଦଳିଲା କ୍ରୀଡ଼ା ପୁରସ୍କାର ନାଁ, ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ଏବଂ ନାଁ ବଦଳି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ହୋଇଛି। ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ମିଳିବ ପୁରସ୍କାର। ପ୍ରତିବର୍ଷ ସଫଳ କ୍ରୀଡ଼ାବିତ୍କୁ ଏହି ପୁରସ୍କାର ମିଳିଥାଏ। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି କ୍ରୀଡ଼ା ପୁରସ୍କାରର ନାଁ ବଦଳିଛି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ବଦଳାଯାଇଛି ଏବଂ ନାଁ ବଦଳି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ହୋଇଛି। ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ପୁରସ୍କାର ମିଳିବ। ଯେଉଁଭଳି ଭାବରେ ପ୍ରତିବର୍ଷ ଯେଉଁ ସଫଳ କ୍ରୀଡ଼ାବିତ୍ ମାନେ ରହିଥାନ୍ତି, ସଫଳ କ୍ରୀଡ଼ାବିତ୍ ମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ନାଁ ଥିଲା ସେ ନାଁକୁ ପରିବର୍ତ୍ତନ କରାଯାଇଛି। କ୍ରୀଡ଼ା ପୁରସ୍କାର ନାଁ ରହିଥିଲା ପୂର୍ବରୁ ଏବଂ କ୍ରୀଡ଼ା ପୁରସ୍କାର ନାଁରେ ସଫଳ କ୍ରୀଡ଼ାବିତ୍ ମାନଙ୍କୁ ପୁରସ୍କୃତ କରାଯାଉଥିଲା ଏବଂ ତାର ନାଁ ବର୍ତ୍ତମାନ ସମୟରେ ବଦଳାଯାଇଛି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ହୋଇଛି। ନାଁ ବଦଳାଯାଇଛି ଏବଂ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନର ନାଁ ଦିଆଯାଇଛି। ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ପାଇବେ ଯେଉଁ କୃତି କ୍ରୀଡ଼ାବିତ୍ ମାନେ ରହିଛନ୍ତି, ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ପୁରସ୍କାର ମିଳିବ ସେମାନଙ୍କୁ। ଯେଉଁଭଳି ଭାବରେ ଆମେ ଦେଖି ଆସୁଛୁ, ପ୍ରତିବର୍ଷ ଯେଉଁ ସଫଳ କ୍ରୀଡ଼ାବିତ୍ ମାନେ ରହିଛନ୍ତି ସମସ୍ତଙ୍କୁ ଏହି ପୁରସ୍କାର ଦିଆଯାଇଥାଏ, କିନ୍ତୁ ଏହାର ନାଁ ପରିବର୍ତ୍ତନ କରାଯାଇଛି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବା ନେଇ ବିଜେଡି ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସରକାର ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିରେ ଓଡ଼ିଶାବାସୀ ମର୍ମାହତ ହେବେ। ବିଜୁ ବାବୁ ଜଣେ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ। ବିଜୁ ବାବୁ ଦେଶର ତିନୋଟି ସମ୍ମାନରେ ସମ୍ମାନିତ। ବିଜୁ ବାବୁ ରାଷ୍ଟ୍ରର ସମ୍ପତ୍ତି। ଏଣିକି ରାଜନୀତି କରିବା ଠିକ୍ ନୁହେଁ। ଏଭଳି ନିଷ୍ପତ୍ତିକୁ କ୍ଷାନ୍ତ ରୁହନ୍ତୁ ସରକାର ବୋଲି କହିଛନ୍ତି ଅରୁଣ ସାହୁ।
କାକୁଡ଼ି ତାଙ୍କର, ଛୁରୀ ତାଙ୍କର, ତେଣୁକରି ସେ ଯେମିତି ପାରିବେ ସେମିତି କାଟିବେ। କିନ୍ତୁ ବେଳେବେଳେ କାକୁଡ଼ିଟାକୁ କାଟିଲା ବେଳେ ଟିକେ ମୁଣ୍ଡିଟା ପିତା ଲାଗେ। ତେଣୁ ମୋର ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିରେ କି ଓଡ଼ିଶାବାସୀ ମର୍ମାହତ ହେବେ। ବିଜୁବାବୁ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ବିଜୁବାବୁ ତିନି ତିନିଟା ଦେଶର ସମ୍ମାନରେ ସମ୍ମାନିତ। ବିଜୁବାବୁ ରାଷ୍ଟ୍ରର ଜଣେ ସମ୍ପତ୍ତି। ତେଣୁକରି ତାଙ୍କ ନାଁଟାକୁ କାଟିକି ସେ କୋଉ ଯଶବାନା ଉଡ଼େଇବେ? ତେଣୁକରି ଏଭଳି ରାଜନୀତି କରିବା ଠିକ୍ ନୁହେଁ ବୋଲି ଆମେ ବିଚାର କରୁଛୁ। ଜଣେ ଦିବଙ୍ଗତ ପ୍ରତିଥଯଶା ଓଡ଼ିଶାର ଜନସାଧାରଣଙ୍କର ଯିଏ ମଉଡ଼ମଣି ଥିଲେ, ଯାହାଙ୍କୁ ନେଇକି ଆମେ ଗର୍ବ କରୁଛେ, ଯାହାଙ୍କୁ ସବୁ ରାଜନୈତିକ ଦଳ ସମ୍ମାନ କରୁଛନ୍ତି, ଯିଏ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସାଥିରେ ମଧ୍ୟ କାମ କରିଛନ୍ତି ଏକାଠି ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ଅବଦାନ ଅଛି, ତାଙ୍କ ନାଁଟା କାଟିଦେଇ କୋଉ ଯଶବାନା ଉଡ଼େଇବେ?
ଏନେ ଅଧିକ ଆଲୋଚନା କରିବା ଅଜେଶ ମଲ୍ଲିକ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ଆମେ ଦେଖୁଛେ ସରକାର ବଦଳିବା ପରେ ପୂର୍ବ ସରକାରରେ ଯେଉଁ ସବୁ ଯୋଜନା ପ୍ରଣୟନ କରାଯାଇଥିଲା ସେଥିମଧ୍ୟରୁ କିଛି ଯୋଜନାର ନାଁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆପଣ ଜାଣିଛନ୍ତି ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ କରାଯାଇଛି, ରଙ୍ଗ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ କରାଗଲା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ସରକାର ଆସିବା ପରେ ପୁରୁଣା ସରକାରଙ୍କର ଅନେକ ଯୋଜନାର ମଧ୍ୟ ନାଁ ପରିବର୍ତ୍ତନ କରୁଥିବା ମଧ୍ୟ ନଜିର ରହିଛି। କିନ୍ତୁ ଆଜି ସବୁଠୁ ବଡ ନିଷ୍ପତ୍ତି କ୍ରମେ ଦେଖିବେ, ଯେହେତୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2000 ମସିହାରେ ମଧ୍ୟ ଦିଆଯାଉଥିଲା, ପ୍ରତିବର୍ଷ ଦେଖିବେ 8ଟି କ୍ୟାଟେଗୋରୀରେ, 8ଟି ବର୍ଗରେ ଏହି ପୁରସ୍କାର ମଧ୍ୟ ଦିଆଯାଉଥିଲା। କ୍ରୀଡ଼ା କ୍ଷେତ୍ରକୁ ପ୍ରୋତ୍ସାହନ କରିବା ପାଇଁ, କ୍ରୀଡ଼ା କ୍ଷେତ୍ରକୁ ଆଗକୁ ନେବା ପାଇଁ, କ୍ରୀଡ଼ା କ୍ଷେତ୍ର ବିକାଶ ପାଇଁ ଏଭଳି 8ଟି କ୍ୟାଟେଗୋରୀରେ ଦେଖିବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଦିଆଯାଉଥିଲା। କିନ୍ତୁ ରାଜ୍ୟ ସରକାର ଦେଖିବେ 19 ତାରିଖରେ ନେଇ ଆଉ ଏକ ନୋଟିଫିକେସନ ଜାରି କରୁଛନ୍ତି, ଯୋଉଟା କି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ହୁଏତ ୟା ନାଁ ରହିବ ନାହିଁ। ଏଇ ଯୋଉ ଆୱାର୍ଡ ଦିଆଯିବ ବର୍ତ୍ତମାନ ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ନାମିତ କରାଯାଇଛି। ଅର୍ଥାତ୍ ଏଇ ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ପ୍ରତିବର୍ଷ ଯେଉଁଭଳି ଭାବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯୋଉ 8ଟି କ୍ୟାଟେଗୋରୀରେ ଆୱାର୍ଡ ପ୍ରଦାନ କରାଯାଉଥିଲା, ସେଇ କ୍ରମରେ ରାଜ୍ୟ କ୍ରୀଡ଼ା ସମ୍ମାନରେ ବର୍ତ୍ତମାନ ସେଇ 8ଟି କ୍ୟାଟେଗୋରୀ ସାମିଲ ରହିବ ଏବଂ ପ୍ରତିବର୍ଷ ପରି ସେଭଳି ମଧ୍ୟ ଆୱାର୍ଡି ଯୋଉମାନେ ରହିଛନ୍ତି ତାଙ୍କୁ ମଧ୍ୟ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଏଇ 8ଟି କ୍ୟାଟେଗୋରୀ ଆପଣ ଦେଖିବେ, ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ଦିଆଯାଉଥିଲା, 3 ଲକ୍ଷ ଟଙ୍କା ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଥିଲା। ଅନ୍ୟପଟେ ଦେଖିବେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯାଉଥିଲା। ତ ଏକ୍ସିଲେନ୍ସ ଇନ୍ କୋଚିଂରେ ସେ ମଧ୍ୟ 1 ଲକ୍ଷ ଟଙ୍କା ମଧ୍ୟ ଦିଆଯାଉଥିଲା। ଏକ୍ସିଲେନ୍ସ ଇନ୍ ସ୍ପୋର୍ଟସ ଜର୍ଣ୍ଣାଲିଜିମ ସେ ମଧ୍ୟ 1 ଲକ୍ଷ ଟଙ୍କା ଦିଆଯାଉଥିଲା। ପାରା ସ୍ପୋର୍ଟସ ପର୍ସନକୁ ମଧ୍ୟ 1 ଲକ୍ଷ ଟଙ୍କାର ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଥିଲା। ଏଇଭଳି 8ଟି କ୍ୟାଟେଗୋରୀରେ ଦେଖିବେ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ସହିତ ସେମାନଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରାଯାଉଥିଲା, ରାଜ୍ୟସ୍ତରୀୟ ଉତ୍ସବ ଆୟୋଜନ କରାଯାଉଥିଲା। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉମାନେ ରହିଥିଲେ କ୍ରୀଡ଼ା କ୍ଷେତ୍ରରେ ଯୋଉମାନଙ୍କର ଅବଦାନ ରହିଥିଲା ସେମାନଙ୍କୁ ମଧ୍ୟ ପୁରସ୍କୃତ କରୁଥିଲେ। ଏବେ ଦେଖିବେ ନୂଆ ସରକାର ଆସିବା ପରେ ୟାର ବର୍ତ୍ତମାନ ନାଁ ବଦଳିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ଏଇ ଚଳିତ ବର୍ଷଠୁ ମଧ୍ୟ ଏହା ଲାଗୁ ହେବ ଏବଂ ଆଗାମୀ ସମୟରେ ଯୋଉ କ୍ରୀଡ଼ା ପୁରସ୍କାର ମଧ୍ୟ ଦିଆଯିବ ତା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ମଧ୍ୟ ନାମିତ ମଧ୍ୟ କରାଯାଇଛି।
କିନ୍ତୁ ଅଜେଶ, ୟାକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇବା ନେଇ ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଯାହା କହିଛନ୍ତି ଯେ ସରକାର ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିରେ କି ଓଡ଼ିଶାବାସୀ ମର୍ମାହତ ହେବେ। ଏବଂ ତା ସହିତ ଆହୁରି ସେ କହିଛନ୍ତି ଯେ ବିଜୁ ବାବୁ ଜଣେ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ। ତେଣୁ ବିଜୁ ବାବୁଙ୍କ ନାଁରେ ଯେହେତୁ ଇଏ ନାମିତ ହୋଇଥିଲା, ୟାକୁ ପରିବର୍ତ୍ତନ କରାଗଲା। ଆଉ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଗ୍ରାଉଣ୍ଡରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ ନାଁ ବଦଳୁଛି, ସରକାର ବଦଳିଛି, ଅନେକ ଯୋଜନାର ମଧ୍ୟ ନାଁ ବଦଳୁଛି। ଆର ମଧ୍ୟ ଆଗାମୀ ସମୟରେ ମଧ୍ୟ ଅନେକ ଯୋଜନାର ରୂପରେଖ ମଧ୍ୟ ବଦଳିବ। ସେ ନେଇ ଏକ ପ୍ରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ଦେଖିବେ ମନ୍ତ୍ରୀମାନେ ମଧ୍ୟ ଏକ ପ୍ରକାର ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି ଏଇ ଯୋଉ ଘଟଣା ପରେ, ଅର୍ଥାତ୍ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେତେବେଳେ ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ନାମିତ ହୋଇଛି, ଏ ସଂକ୍ରାନ୍ତରେ ଦେଖିବେ ଏକ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ବିଜୁ ଜନତା ଦଳ ମଧ୍ୟ ଆକୁ ଦେଖିବେ ଗୁରୁତ୍ୱ ସହକାରେ ନେଇଛି ଏବଂ ସିଧାସଳଖ ସରକାରଙ୍କୁ ମଧ୍ୟ କଟାକ୍ଷ କରିଛି ଏବଂ ସମାଲୋଚନା ମଧ୍ୟ କରିଛି ଯେ କି ବିଜୁ ପଟ୍ଟନାୟକ ଯେହେତୁ କେବଳ ରାଜ୍ୟର ନୁହନ୍ତି, ସାରା ବିଶ୍ୱରେ ପରିଚିତ ରାଜନେତା, ସମସ୍ତେ ମଧ୍ୟ ତାଙ୍କୁ।